ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ବନ୍ଧୁଗଣ, ନିଯୁକ୍ତିର ଶେଷ ସୁଯୋଗ, ଯାହାକି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ତଥା ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ତରଫରୁ ନିଯୁକ୍ତିର ଶେଷ ସୁଯୋଗ, ଯାହାର ଆବେଦନ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 2 ତାରିଖ। ତ ବନ୍ଧୁଗଣ, କ'ଣ ରହିଛି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ନିଯୁକ୍ତି ଏବଂ କେଉଁ ବିଭାଗରେ କେତେ ଗୋଟି ପୋଷ୍ଟ ରଖାହେଇଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନ୍ ଦାବି ଅଲ୍କୁ ସିଲେକ୍ଟ କରନ୍ତୁ। ତ ବନ୍ଧୁଗଣ, ଦେଖନ୍ତୁ, ମୋଟ ପଦବୀ ସଂଖ୍ୟା ରହିଛି 191ଟି। ତ ବନ୍ଧୁଗଣ, ପରୀକ୍ଷା ପଦ୍ଧତି କଥା ଯଦି ଦେଖିବା, CBT ତଥା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସ୍କିଲ୍ କରାଯିବ ଆପଣଙ୍କର। ତ ବନ୍ଧୁଗଣ, ଏଇଭଳି ଭାବରେ ପରୀକ୍ଷା ହେବ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣ ଭିଜିଟ୍ କରିପାରିବେ, ନିଜ ମୋବାଇଲରେ ସର୍ଚ୍ଚ କରନ୍ତୁ ଯେକୌଣସି ବ୍ରାଉଜରରେ oscsc.in, ଏଇ ୱେବସାଇଟ୍ ପେଜ୍ ଓପନ୍ ହେଇଯିବ। ତ ବନ୍ଧୁଗଣ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ୱେବସାଇଟ୍ର ଲିଙ୍କ୍। ଆପଣ ଚାହିଁଲେ ସିଧାସଳଖ ଲିଙ୍କ୍ ଓପନ୍ କରି ୱେବସାଇଟ୍ ପେଜ୍କୁ ଆସିପାରିବେ। ତ ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସର୍ଚ୍ଚ କରିଦିଅନ୍ତୁ oscsc.in। ତ ବନ୍ଧୁଗଣ, ଦେଖନ୍ତୁ, ଏଇଭଳି ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରିନେବା ପରେ ଗୋଟେ ଅପସନ୍ ଆସିଯିବ ଆପଣଙ୍କ ପାଖରେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଅପସନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଡ଼ଭର୍ଟାଇଜମେଣ୍ଟ ଅପସନ୍ରେ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ଥାର୍ଡ଼ ନମ୍ବର ଅପସନ୍, ଶେଷ ନମ୍ବର ଅପସନ୍ରେ ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ଅଛି, ଆପଣ ସେଇଠି କ୍ଲିକ୍ କରିନେବେ। ତ ବନ୍ଧୁଗଣ, ଏଇଠି କ୍ଲିକ୍ କରିନେବା ମାତ୍ରେ ଆପଣଙ୍କୁ ଡାଉନଲୋଡ଼୍ ମାଗିବ। PDFକୁ ଆପଣ ଡାଉନଲୋଡ଼୍ କରିନେବେ ନିଜ ମୋବାଇଲ। ତ ବନ୍ଧୁଗଣ, ଦେଖନ୍ତୁ, PDFଟି ଡାଉନଲୋଡ଼୍ ହେଲା ପରେ ଏଇଭଳି ଭାବରେ ଓପନ୍ ହେଇଯିବ। ଦେଖନ୍ତୁ, ଲେଖା ହୋଇଛି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍। ଦେଖନ୍ତୁ, ନୟାପଲ୍ଲୀ, ଭୁବନେଶ୍ୱର 751012, ଯାହା ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ ଦ୍ୱାରା ନିଯୁକ୍ତି। ତ ବନ୍ଧୁଗଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଯେଉଁ ବିଭାଗ, ପୋଷ୍ଟର ବିଭାଗ ରଖାହେଇଛି ଏବଂ କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ରଖାହେଇଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତ ବନ୍ଧୁଗଣ, ଦେଖନ୍ତୁ, ପ୍ରଥମ ପୋଷ୍ଟ କଥା ଯଦି ଡିସ୍କସ୍ କରିବା, ଆସିଷ୍ଟାଣ୍ଟ ମ୍ୟାନେଜର QC। ଦେଖନ୍ତୁ, ଗୋଟିଏ ପୋଷ୍ଟ ରଖାହେଇଛି, ଯାହାର ରହିଛି UR category ପାଇଁ ଏବଂ ଯାହାର ମାସିକ ଦରମା 16,880 ଟଙ୍କା। ତ ବନ୍ଧୁଗଣ, 2 ନମ୍ବରରେ ଦେଖିବା ଜୁନିୟର ଆକାଉଣ୍ଟାଣ୍ଟ। ମୋଟ ପଦବୀ ସଂଖ୍ୟା ହେଉଛି 54ଟି। ST category ପାଇଁ 20, ଓମେନ୍ମାନଙ୍କ ପାଇଁ 7ଟି, SC category ପାଇଁ 14ଟି, ଓମେନ୍ମାନଙ୍କ ପାଇଁ 5ଟି, SEBC category ପାଇଁ 7ଟି, ଓମେନ୍ମାନଙ୍କ ପାଇଁ 2ଟି, UR category ପାଇଁ 13ଟି, ଓମେନ୍ମାନଙ୍କ ପାଇଁ 4ଟି, ଯାହାର ମାସିକ ଦରମା ରହିଛି 10,000 ଟଙ୍କା। ତ ବନ୍ଧୁଗଣ, ଆପଣ PDF link ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆପଣଙ୍କୁ, ଆପଣ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, 3 ନମ୍ବର କ୍ୱାଲିଟି ଆନାଲାଇଷ୍ଟ। ଦେଖନ୍ତୁ, 44ଟି ପଦବୀ ରହିଛି। 44ଟି ପଦବୀରେ ବିଭିନ୍ନ କାଟାଗୋରୀ ପାଇଁ, ଦେଖନ୍ତୁ, ଓମେନ୍ମାନଙ୍କ ପାଇଁ ଏବଂ ମେନ୍ମାନଙ୍କ ପାଇଁ ଏଭଳି ପଦବୀ ରଖାହେଇଛି। ମାସିକ ଦରମା ହେଉଛି 10,000। ଚତୁର୍ଥରେ ବନ୍ଧୁଗଣ ଡିସ୍କସନ୍ କରିବା ଜୁନିୟର ଆସିଷ୍ଟାଣ୍ଟ, ଯାହାର ପଦବୀ ସଂଖ୍ୟା ରହିଛି 10ଟି ଏବଂ ବିଭିନ୍ନ କାଟାଗୋରୀ ପାଇଁ ବିଭିନ୍ନ ପଦବୀ ରଖାହେଇଛି, ଓମେନ୍ମାନଙ୍କ ପାଇଁ ମଧ୍ୟ ରଖାହେଇଛି। ମାସିକ ଦରମା ହେଉଛି 9,500 ଟଙ୍କା। ତ ବନ୍ଧୁଗଣ, ଦେଖନ୍ତୁ, SA କମ୍ DEO, ଯାହାର ମୋଟ ପଦବୀ ହେଉଛି 82ଟି ଏବଂ ବିଭିନ୍ନ କାଟାଗୋରୀ ପାଇଁ ଓମେନ୍ମାନଙ୍କ ପାଇଁ ପଦବୀ ରଖାହେଇଛି। ମାସିକ ଦରମା ହେଉଛି 9,500। ତ ବନ୍ଧୁଗଣ, ଇଏ ଥିଲା ବିଭିନ୍ନ ବିଭାଗରେ କେତେ ଗୋଟି ପୋଷ୍ଟ ଏବଂ କେତୋଟି କାଟାଗୋରୀ ପାଇଁ ରଖାହେଇଛି ଏବଂ ମାସିକ ଦରମା ଯଦି ଆପଣ ପାଉଛନ୍ତି ଏ ଚାକିରି କେତେ ଟଙ୍କା ପାଇବେ। ତ ଆକୁ ଡିସ୍କସ୍ କରିନେଲେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହୋଇଥିଲେ ଆପଣ ଏହାକୁ ସବୁ ଆବେଦନ କରିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଥାର୍ଡ଼ ନମ୍ବରକୁ ଏମିତି PDFକୁ ସ୍କ୍ରୋଲ୍ କରିନେବେ ତଳକୁ, ଦେଖିବେ ଲେଖା ହେଇଥିବ ଥାର୍ଡ଼ ନମ୍ବରରେ ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ପ୍ରଥମ ପୋଷ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର, ଯାହା ରହିଛି QC quality control. ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ହେଉଛି, a candidate must possess post graduation degree in botany, chemistry, zoology, agriculture, biochemistry, biotechnology, microbiology in a recognized university. ତ ଦେଖନ୍ତୁ, ଏକ ରେକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ଦରକାର, ଏଇସବୁ ସବଜେକ୍ଟ ଯାହା ଲେଖା ହେଇଛି। ତ ବନ୍ଧୁଗଣ, ଦେଖନ୍ତୁ, ଏଜ୍ ଆପଣଙ୍କର 31, ମିନିମମ୍ 31 ଏବଂ ମ୍ୟାକ୍ସିମମ୍ 42 ହୋଇଥିବା ଦରକାର, ତା ମଧ୍ୟରେ ହେଲେ ଚଳିବ। ତ ବନ୍ଧୁଗଣ, ଦେଖନ୍ତୁ, ଦରମା 16,880, 6 ବର୍ଷ ପରେ ଆପଣଙ୍କର ଦରମା ବଢ଼ିଯିବ 35,400କୁ। ତ ସେକେଣ୍ଡ ପୋଷ୍ଟ କଥା ଦେଖିବା, ଜୁନିୟର ଆକାଉଣ୍ଟାଣ୍ଟ। ଜୁନିୟର ଆକାଉଣ୍ଟାଣ୍ଟରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଫାର୍ଷ୍ଟରେ ଅଛି ଇଣ୍ଟର କ୍ୟାରେକ୍ଟର ଆକାଉଣ୍ଟାଣ୍ଟ ଯଦି ଆପଣ ହେଇଥିବେ, ଆକୁ ପକାଇ ପାରିବେ। Inter cost and works accountant ହେଇଥିବେ, ଆକୁ ପକାଇ ପାରିବେ। ସିରେ ରହିଛି ଆପଣ ଗ୍ରାଜୁଏସନ୍ କରିଥିବେ କମର୍ସ ସବଜେକ୍ଟରେ ଏବଂ ଆଟଲିଷ୍ଟ 50% ମାର୍କ ରଖିଥିବେ ଗ୍ରାଜୁଏସନ୍, ତାକୁ ପକାଇ ପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର କମ୍ପ୍ୟୁଟର ନଲେଜ PGDCA ହୋଇଥିବା ଦରକାର, ମିନିମମ୍ PGDCA course ଆପଣ କରିଥିବା ଦରକାର କମ୍ପ୍ୟୁଟରରେ। ତ ମିନିମମ୍ ଏଜ୍ ଆପଣଙ୍କର 21 ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 32 ହୋଇଥିବା ଦରକାର, ଯଦି ଆପଣ ଆକୁ ପକାଇବାକୁ ଚାହୁଁଛନ୍ତି, ଯାହା 1/1/2020 ବେସିସ୍ରେ। ଆପଣ ଦରମା ରହିଥିଲା 10,000, 6 ବର୍ଷ ପରେ ବଢ଼ିଯିବ 29,200। ତ ବନ୍ଧୁଗଣ, ଦେଖନ୍ତୁ, ତୃତୀୟ ପୋଷ୍ଟ କଥା ଯଦି ଚିନ୍ତା କରିବା, ଦେଖନ୍ତୁ, ଡିସ୍କସ୍ କରିବା କ୍ୱାଲିଟି ଆନାଲାଇଷ୍ଟ। ମୋଟ ପଦବୀ ସଂଖ୍ୟା 44। ଦେଖନ୍ତୁ, ଏଇଭଳି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। A candidate must possess bachelor's degree in botany. ଦେଖନ୍ତୁ, ଆପଣ bachelor's degree in botany subject କରିଥିବା ଦରକାର କିମ୍ବା chemistry, zoology, agriculture, biochemistry, biotechnology, microbiology।
କିନ୍ତୁ ଏଇ ଯେଉଁ ସବଜେକ୍ଟରେ ଆପଣ କରିଥିଲେ, କିନ୍ତୁ ଆପଣ 50% ମାର୍କ ରହିଥିବା ଦରକାର ଆପଣଙ୍କର। ତ ବନ୍ଧୁଗଣ ଦେଖନ୍ତୁ, ସେଇ କମ୍ପ୍ୟୁଟର କୋର୍ସ ଆପଣ PGDCA କରିଥିବା ଦରକାର ମିନିମମ୍, ତାଠାରୁ ଅଧିକା କରିଥିଲେ ଚଳିବ। ଆପଣଙ୍କର ମିନିମମ୍ ଏଜ୍ ୟାକୁ ଆବେଦନ କରିବାକୁ 21 ଏବଂ ମ୍ୟାକ୍ସିମମ୍ 32। ଦେଖନ୍ତୁ, ଦରମା ରହିଛି 10,000, 6 ବର୍ଷ ପରେ 29,200। ତମ ପଦବୀ କଥା ଯଦି ଡିସ୍କସ୍ କରିବା, SA କମ୍ DEO ପଦବୀ ସଂଖ୍ୟା ରହିଛି 82। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି, a candidate must possess bachelor's degree with 50% mark। ତ ବନ୍ଧୁଗଣ ଦେଖନ୍ତୁ, ଆପଣ +3ରେ ଆପଣ 50% ମାର୍କ ରଖିଥିବା ଦରକାର ଆପଣ ଏହାକୁ ଆବେଦନ କରିବାକୁ ହେଲେ, କିନ୍ତୁ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ କରିଥିବା ଦରକାର। ତ ଦେଖନ୍ତୁ, କମ୍ପ୍ୟୁଟର ନଲେଜ ମାଗୁଛି, PGDCA course minimum. ଦେଖନ୍ତୁ, ଦରମା କଥା ତ ମୁଁ ଆଗରୁ କହିଥିଲି। ଦେଖନ୍ତୁ, 9500 ରହିଛି ଏବଂ 6 ବର୍ଷ ପରେ 25,500 ପାଇବେ। ଆଉ ଏଜ୍ କଥା ଦେଖିବା, ବୟସ 21 ମିନିମମ୍, 32 ମ୍ୟାକ୍ସିମମ୍, 1/1/2020 ବେସିସ୍ରେ। ତ ବନ୍ଧୁଗଣ ଦେଖନ୍ତୁ, ଏଇଭଳି ଥିଲା ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ରହିଛି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍, ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ତରଫରୁ ନିଯୁକ୍ତି। ତ ଆପଣ ଚାହିଁଲେ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏଇଭଳି ରହିଛି, ଆପଣ ଚାହିଁଲାକୁ ଆବେଦନ କରିପାରିବେ, ନିହାତି ଆବେଦନ କରନ୍ତୁ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। କିଛି ଜବ୍ ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ଜଣାଇ ଦେଇଛି। ଶେଷ ତାରିଖ ହେଉଛି ଦେଖନ୍ତୁ ଫେବୃଆରୀ 2, ଯାହା ଆରମ୍ଭ ହୋଇଗଲାଣି ଜାନୁଆରୀ 2ରୁ, ସରିଯିବ ଫେବୃଆରୀ 2। ହାତରେ ଆଉ 4-5 ଦିନ ଅଛି, ଆପଣ ଆବେଦନ କରିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।